ରିପିଟ୍ ଆଉ ଥରେ 2024 ନିଶ୍ଚୟ ଆସିବେ। ଆମେ ଉଚ୍ଚସ୍ୱରରେ ସାରା ଓଡ଼ିଶାବାସୀ ଆମେ କହୁଛୁ, 4.5 କୋଟି ଲୋକ ନିଶ୍ଚୟ ତାଙ୍କୁ ସମର୍ଥନ କରିବେ ଆଉ ନବୀନ ବାବୁ ଜିତେଇବେ। ପ୍ୟାଣ୍ଟ ସାର୍ଟରୁ ଆରମ୍ଭ କରି, ଛୁଆ ଜନ୍ମ ହେବାରୁ ଆରମ୍ଭ କରି, ମା ପେଟରେ ରହିବାରୁ ଆରମ୍ଭ କରି ସାରା ଦେଶବାସୀଙ୍କୁ ସେ ଦେଖୁଛନ୍ତି। ଗରିବଙ୍କୁ ସେ ଖାଦ୍ୟ ବି ଦେଲେ, ଛୁଆକୁ ବି ଦେଖିଲେ, ମାଆକୁ ଦେଖିଲେ, ସବୁକିଛି ଯୋଜନା ସେ ବର୍ତ୍ତମାନ ଗରିବଙ୍କ ପାଇଁ ବାହାର କରୁଛନ୍ତି। ତେଣୁ ସାରା ଓଡ଼ିଶାବାସୀ ତାଙ୍କ ପାଇଁ ଆଗ୍ରହୀ। ଯେତିକି ଯୋଜନା ଆଜ୍ଞା କରୁଛି ସବୁ ଭଲ ଯୋଜନା, କୌଣସି ଖରାପ ଯୋଜନା ସେ କରିନାହାନ୍ତି କିମ୍ବା କରିବେ ନାହିଁ। ସେଟା ଆଜ୍ଞା, ସେଟା ବିଜୁ ପଟ୍ଟନାୟକ ପୁଅ ବୋଲି ସେଟା ବଡ଼ କଥା ନାହିଁ ଆଜ୍ଞା। ନବୀନ ବାବୁ ବିଜୁ ପଟ୍ଟନାୟକ ପୁଅ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଯେ ସ୍ୱାଭିମାନ କାମ କରୁଛନ୍ତି, ସେଥିପାଇଁ ଆମେ ଆପ୍ୟାୟିତ।
ସରକାର ଯେଉଁ ଜନହିତକାରୀ ଯୋଜନା 40ଟା ଯୋଜନା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ ପହଞ୍ଚୁଛି। ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁଣି ନିଶ୍ଚିନ୍ତ ସେମାନେ ହେବେ, ଇତିହାସ ରଚିବ ଓଡ଼ିଶାରେ। କାରଣ ତାଙ୍କ ଯୋଜନା ଗୁଡ଼ିକ ମନମୁଗ୍ଧ ହୋଇସାରିଛି, ଯେଉଁଟାକି ଆମର ମାଆର ଗର୍ଭରୁ ନେଇକି ମଶାଣି ବୋହି ପର୍ଯ୍ୟନ୍ତ ତାଙ୍କର ଯୋଜନା ଗୁଡ଼ାକ କରିଛନ୍ତି। ଆଗକୁ ମଧ୍ୟ ସେ ଆସିଲେ ଷଷ୍ଠ ଥର ପାଇଁ ଆହୁରି କିଛି ଯୋଜନା କରି ଲୋକଙ୍କ ପାଖରେ ପହଞ୍ଚାଇବ। ଯେଉଁଟା ଏଇ 25 ବର୍ଷ ପୂର୍ବେ ହୋଇନଥିଲା, ତାହା ମଧ୍ୟ 25 ବର୍ଷ ଇଏର ଭିତରେ ହେଇସାରିଲା। ତେଣୁକରି ଲୋକ ବହୁତ ଉପକାର ପାଉଛନ୍ତି, ଉପକୃତ ହେଉଛନ୍ତି। ତେଣୁକରି ସେ ଆଉ ଥରେ ଷଷ୍ଠ ଥର ପାଇଁ ସେ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ହେବେ, ଇତିହାସ ରଚିବ ତାହା। ନା କମିବନି, ଆଗକୁ ଆଗକୁ ବଢ଼ି ଚାଲିବ। କାରଣ ସେମାନେ ଲୋକଙ୍କୁ ଭଲ ପାଉଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି। ତାଙ୍କର ଯେଉଁ ଜନହିତକାରୀ ଯୋଜନା ଗୁଡ଼ାକ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସୁବିଧାରେ ସେମାନେ ପାଇପାରୁଛନ୍ତି, ସବୁ ଜିନିଷ ପାଇପାରିଲେ, ସବୁ ଜିନିଷ ସୁବିଧାରେ ଇଏ କରିପାରିଲେ। ତେଣୁକରି ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଯେନ୍ଟାକି ଆମର ଓଡ଼ିଶାର ଇତିହାସ ରଚିବ। ନିଶ୍ଚିନ୍ତ ତାଙ୍କର କିଛି ଇଏ ଯୋଜନା ବାହାର କରିବେ, କରୁଛନ୍ତି। ବହୁତ ଯୁବପିଢ଼ି ଉପକୃତ ହୋଇଛନ୍ତି, ହେବେ।
90 ମସିହାରୁ 95 ଆସିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ମାନେ ଦେହାନ୍ତ ପରେ ତାଙ୍କର ସୁପୁତ୍ର ନବୀନ ବାବୁ କଂଗ୍ରେସ ଶାସନ ସମୟରେ ଟୋଟାଲ ଓଡ଼ିଶାରେ ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ କାର୍ଯ୍ୟ ଯେତିକି ପଡ଼ିକିନା ରହିଥିଲା, ସେ କାର୍ଯ୍ୟ ଗୁଡ଼ାକ ସବୁ ନବୀନ ପଟ୍ଟନାୟକ ତାଙ୍କ ହାତକୁ ନେଇକିନା ଲୋକଙ୍କ ମୁଖରେ ମାନେ ଖାଦ୍ୟ ଗଣ୍ଡେ ଦେଲେ ଏବଂ ଲୋକଙ୍କୁ ଶିକ୍ଷିତ କରାଇଲେ। ସାଧାରଣ ଆଦର୍ଶରେ ଅନୁପ୍ରାଣିତ ହେଇକିନା, ସାଧାରଣ ପରିଚର୍ଯା ଭିତରେ ରହିକିନା ତାଙ୍କର ମହାନ ଆଦର୍ଶଟାକୁ ପରିପ୍ରକାଶ କରାଉଛନ୍ତି ଏଇଆ ଯେ ତାଙ୍କର ଛୁଆ ପିଲାମାନଙ୍କୁ ଅତି ଉଚ୍ଚ କୋଟିର ସୁଖରେ ରଖେଇଛନ୍। ନିହାତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ।